ହ୍ୟାଲୋ ଏଭ୍ରିୱାନ୍, ତ ଆଜି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର କିଛି କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ଆମର ବାକ୍ୟ ଚାପ୍ଟରରୁ ରହିବ। ବାକ୍ୟ ଚାପ୍ଟରରେ ଆମର ଯାହା ବି ସବୁ ଅଛି, ଯେମିତିକି ଆସକ୍ତି କ'ଣ, ଆକାଂକ୍ଷା କ'ଣ, ତ ଏଇସବୁ ବିଷୟରେ କୋଶ୍ଚିନ୍ ଗୁଡ଼ାକ ରହିବ। କେଉଁଟା କେଉଁ ପ୍ରକାରର ବାକ୍ୟ, ତ ସେଇ ସବୁ ବିଷୟରେ ଆମେ ଆଜି ଜାଣିବା। ବାକ୍ୟରେ କେଉଁଠି କ'ଣ ବସେ, ମାନେ କର୍ତ୍ତା କେଉଁଠି ବସେ, କ୍ରିୟା କେଉଁଠି ବସେ, ବାକ୍ୟରେ ସକର୍ମକ କ୍ରିୟା କେଉଁଠି ବସେ, ଅକର୍ମକ କ୍ରିୟା କେଉଁଠି ବସେ, ତ ସେଇ ସବୁ ବିଷୟରେ ଆମର ଆଜି କୋଶ୍ଚିନ୍ ଗୁଡ଼ାକ ରହିବ, ଯାହାଫଳରେ ଆମେ କୋଶ୍ଚିନ୍ ସବୁ ଡିସ୍କସ୍ କରିବା ସାଙ୍ଗେ ସାଙ୍ଗେ ମଧ୍ୟ ବି ଆମର କନସେପ୍ଟ ମଧ୍ୟ ଆପଣମାନଙ୍କର କ୍ଲିୟର ହେଇପାରିବ। ଠିକ୍ ଅଛି, ତାହେଲେ ଯଦି ବି ଆପଣ ପ୍ରିପେୟାର ହେଉଛନ୍ତି, ଯେକୌଣସି ବି ଏକ୍ଜାମ୍ ହେଉ, ଆମର OSSSର ଗ୍ରୁପ୍ ସି ପୋଷ୍ଟ ପାଇଁ ହେଉ କିମ୍ବା OTT କିମ୍ବା BEd, ଯେକୌଣସି ବି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିଲେ, ତ ଓଡ଼ିଆ ଗ୍ରାମାର ଆମର ସବୁଥିରେ ଆସୁଛି, ତ ଆପଣ ଏଇ କ୍ଲାସ୍କୁ ଦେଖିପାରିବେ। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଇଛି କହି ଜାଣିଲେ ଡ୍ୟାସ୍ ସୁନ୍ଦର, ଯେଉଁଟାକି ଆପଣମାନେ ବି ଜାଣିଥିବେ। ଏଇଟା ଗୋଟେ ଆମର ଗୋଟେ କଥା ଚାଲି ଆସିଥାଏ ଯେ କହି ଜାଣିଲେ ଡ୍ୟାସ୍ ସୁନ୍ଦର, କଥା ସୁନ୍ଦର ନା ମଥା ସୁନ୍ଦର, ନଥା ସୁନ୍ଦର ନା ପଥା ସୁନ୍ଦର। ତାହେଲେ କ'ଣ ଆନ୍ସର ହେବ? କହି ଜାଣିଲେ ଡ୍ୟାସ୍ ସୁନ୍ଦର, ତ ଆମର ଆନ୍ସର ହେଇଯିବ କହି ଜାଣିଲେ କଥା ସୁନ୍ଦର। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ କୁହାଯାଏ ନା ବାକ୍ୟ କୁହାଯାଏ, ଉପବାକ୍ୟ କୁହାଯାଏ ନା ମିଶ୍ର ବାକ୍ୟ କୁହାଯାଏ? ତାହେଲେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମର କ'ଣ ହୋଇଥାଏ? ତାହେଲେ ଆନ୍ସର କ'ଣ ହେବ? ଖଣ୍ଡବାକ୍ୟ ତ କେବେ ହେଲେ ହେବନି, ଯେହେତୁ ଏଠି ଲେଖିଛି କ'ଣ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରୁଛି, ମାନେ ଯେହେତୁ ବାକ୍ୟଟା ଆମର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି, ତ ତାକୁ ଆମେ ଖଣ୍ଡବାକ୍ୟ କହିବାନି। ତ ନେକ୍ସଟ ଅପସନ୍ ଯେଉଁଟାକି ବାକ୍ୟ, ତ ଆମର ଆନ୍ସର ଯେଉଁଟାକି ହେବ ସେଇ ବାକ୍ୟ ହିଁ ହେବ, କାହିଁକିନା ଯେହେତୁ ଦେଇଛି ଯେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି, ତ ଆମେ ତାକୁ ବାକ୍ୟ ବୋଲି କହିବା, ଯେଉଁଟାକି ଏଇଟା ହେଉଛି ବାକ୍ୟର ଡେଫିନେସନ୍। ମନେ ରଖିବେ ଏଇଟା, ଏକ ବା ଏକାଧିକ ପଦ ମିଳିତ ହୋଇକି ମନର ଭାବକୁ ବା ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମର ବାକ୍ୟ ହୋଇଥାଏ ବା ତାକୁ ବାକ୍ୟ ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି ଯେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ତାହେଲେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ତାହେଲେ ଆନ୍ସର କ'ଣ ହେବ? ଅପସନ୍ ଦେଖନ୍ତୁ, ଆସକ୍ତି, ଯୋଗ୍ୟତା, ଆକାଂକ୍ଷା ନା ପଦବିନ୍ୟାସ। ତାହେଲେ ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ, ପାରସ୍ପରିକ ସମ୍ବନ୍ଧ କ'ଣ? ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ବାଳକଟି ଉଡ଼ୁଅଛି, ତ ଏଇଟା ଆମର ବାଳକଟି ଉଡ଼ୁଅଛି ବା ଛେଳିଟି ଗୀତ ଗାଉଛି, ତ ଏଇଟା ଆମର ଗୋଟେ ପଦଗୁଡ଼ିକର ସମ୍ବନ୍ଧକୁ ବୁଝାଉଛି। ଆମର ଛେଳି କେବେ ଗୀତ ଗାଇପାରେନି, ସେଥିପାଇଁ ଆମର ବାକ୍ୟଟା ଆମର କ'ଣ ଠିକ୍ ବାକ୍ୟ ବୋଲି ଆମକୁ ମନେ ହେଉନି। କାହିଁକି ମନେ ହେଉନି? କାହିଁକି ନା ଆମେ ପଦ ଗୁଡ଼ିକର ସମ୍ବନ୍ଧକୁ ଦେଖିକି ହିଁ ଆମେ ଜାଣିପାରୁଛୁ ଯେ ବାକ୍ୟଟା ଆମର ଠିକ୍ ଲାଗୁନି ଆମକୁ, କାହିଁକି ନା ଛେଳିଟା କେବେ ବି ଗୀତ ଗାଇ ପାରିବନି। ତ ସେଇ ଯେଉଁ ସମ୍ବନ୍ଧକୁ ଆମର କ'ଣ କୁହାଯାଏ? ତ ସେଇ ସମ୍ବନ୍ଧକୁ ଆମର ଯୋଗ୍ୟତା ବୋଲି କୁହାଯାଏ। ମନେ ରଖିବା ଏଇଟା ଯେ ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହନ୍ତି? ବାକ୍ୟାଂଶ, ବାକ୍ୟ, ଆକାଂକ୍ଷା ନା ଆସକ୍ତି। ତାହେଲେ ବାକ୍ୟରେ ଥିବା ଗୋଟେ ପଦ ଯଦି ଆଉ ଗୋଟେ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କରୁଛି, ମାନେ ସେଇ ପଦଟା ବିନା ଯେଉଁ ପଦଟା ଆମର ଅଛି ସେ ପଦଟିର କିଛି ଆମେ ଅର୍ଥ ଜାଣିପାରୁନେ, ସେ ପଦଟି ରହିକି ବି ତାର କିଛି ଆମେ ସେଥିରୁ ଆମେ କିଛି ଅର୍ଥ ବାହାର କରିପାରୁନେ, ତାହେଲେ ତାକୁ ଆମର କ'ଣ କୁହାଯିବ? ସେ ଯେଉଁ ଗୋଟିଏ ପଦ ଅନ୍ୟ ପଦ ପାଇଁ ଅପେକ୍ଷା କରୁଛି ତାକୁ କ'ଣ କୁହାଯାଏ? ଆନ୍ସର କ'ଣ ହେବ? ବାକ୍ୟାଂଶ ହେବ ନା ବାକ୍ୟ ହେବ ନା ଆକାଂକ୍ଷା ହେବ ନା ଆସକ୍ତି ହେବ? ଆନ୍ସର ହେଇଯିବ ଯେଉଁଟାକି ଆକାଂକ୍ଷା, ତାକୁ ଆମେ ଆକାଂକ୍ଷା ବୋଲି କହିଥାଉ। ଯେମିତିକି ଗୋଟେ ଏକ୍ଜାମ୍ପଲ୍, ମଦନ ସହିତ। ତ ମୁଁ ଯଦି ଆପଣଙ୍କୁ କେବଳ କହିବି ମଦନ ସହିତ, ତ ଏଇଟା ଆପଣ କିଛି ବୁଝିପାରୁନାହାନ୍ତି ଯେ କ'ଣ ମଦନ ସହିତ, ଆମର ବାକ୍ୟ ସମ୍ପୂର୍ଣ୍ଣ ହିଁ ହେଉନାହିଁ, କାହିଁକିନା ମଦନ ସହିତ ଗୋଟେ ତାପରେ ଆମର କ'ଣ ବସିବ ବା କ'ଣ ଆମେ କହିବା, ସେଟା ସେ ପଦଟା ମଦନ ସହିତ ଯେଉଁ ଆମର ପଦଟା ସେ ଆଉ ଗୋଟେ ପଦକୁ ଅପେକ୍ଷା କରିଛି, କାହିଁକିନା ସେ ପଦଟାକୁ ଆମର ଯୋଡ଼ିଲେ ବାକ୍ୟଟା ଆମର ସମ୍ପୂର୍ଣ୍ଣ ହେବ। ତ ସେଇ ଯେଉଁ ଅନ୍ୟ ପଦର ଅର୍ଥବୋଧକତା ପାଇଁ ଯେଉଁ ଅପେକ୍ଷା କରିଛି, ତ ତାକୁ ଆମର କ'ଣ କୁହାଯାଏ? ତାକୁ ଆମର ଆକାଂକ୍ଷା ବୋଲି କୁହାଯାଏ। ମନେ ରହିଲା? ଏସବୁ କନଫ୍ୟୁଜ୍ ହେବେନି ଯେ ଆମର ଯୋଗ୍ୟତା କ'ଣ, ଆକାଂକ୍ଷା କ'ଣ। ଯୋଗ୍ୟତା ହେଉଛି ଆମର ପାରସ୍ପରିକ ସମ୍ବନ୍ଧକୁ, ବାକ୍ୟ ଭିତରେ ପଦ ଗୁଡ଼ିକର ଯେଉଁ ସମ୍ବନ୍ଧ ଥାଏ ତାକୁ ଆମେ ଯୋଗ୍ୟତା ବୋଲି କହିଥାଉ। ଆକାଂକ୍ଷା କ'ଣ? ଆକାଂକ୍ଷା ହେଉଛି ଗୋଟେ ପଦ ଅନ୍ୟ ପଦ ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା ବୋଲି କୁହାଯାଇଥାଏ, ଯେମିତିକି ମୁଁ ଏକ୍ଜାମ୍ପଲ୍ କହିଲି। ତାପରେ ଦେଖନ୍ତୁ ନେକ୍ସଟ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆକାଂକ୍ଷା, ଆସକ୍ତି, ଯୋଗ୍ୟତା ନା ଖଣ୍ଡବାକ୍ୟ। ତାହେଲେ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି ବୋଲି କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍, ଆସକ୍ତି କ'ଣ?
ମାନେ ଆମର ବାକ୍ୟରେ କାହା ପରେ କେଉଁ ପଦ ରହିବ, ମାନେ ଆମର ସୌନ୍ଦର୍ଯ୍ୟକୁ ହିଁ ଆମର ଆସତି ବୋଲି କୁହାଯାଏ। ମାନେ ବାକ୍ୟର ସୌନ୍ଦର୍ଯ୍ୟ, ଆମେ ଯଦି ବାକ୍ୟଟାକୁ ଠିକ୍ ଭାବେ ମାନେ କେଉଁ ପଦ ପରେ କେଉଁ ପଦ ରହିବ ସେଟାକୁ ଯଦି ଆମେ ଠିକ୍ ଭାବେ ନ କହିବା, ତାହେଲେ ଆମର ବାକ୍ୟଟା କ'ଣ ଅସୁନ୍ଦର ଶୁଭାଯିବ, ଯେଉଁଟାକି ଆମକୁ ଶୁଣିବା ପାଇଁ ଭଲ ଲାଗିବନି। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ କହିଲି ଯେ ଗୀତା ଚିତ୍ର କରୁଛି। ଯଦି ମୁଁ ଏମିତି ନ କହିକି ମୁଁ କହିବି ଯେ କରୁଛି ଚିତ୍ର, କରୁଛି ଗୀତା ଚିତ୍ର, ତାହେଲେ ଏ ବାକ୍ୟଟା ଆମର କ'ଣ ଶୁଭୁଛି? ଅସୁନ୍ଦର ଶୁଭୁଛି, କିଛି ବି ଅର୍ଥ ବି ଆମକୁ ଅଧା ଅଧା ବୁଝା ପଡ଼ୁଛି। କରୁଛି ଗୀତା ଚିତ୍ର, ଯେଉଁଟାକି ମୁଁ ପଦ ଗୁଡ଼ିକୁ ଏପଟ ସେପଟ କି କହୁଛି, ତ ସେଇଟାକୁ ହିଁ ଆମର ଯେଉଁ ସୌନ୍ଦର୍ଯ୍ୟଟା, ଆମେ ଯେଉଁ କାହା ପରେ କେଉଁ ପଦ ରହିବ, ତ ସେଇଟାକୁ ହିଁ ଆମର କ'ଣ କୁହାଯାଏ? ତାକୁ ଆମର ପଦ ବିନ୍ୟାସ ବା ଆସତି ବୋଲି ବି ମଧ୍ୟ କୁହାଯାଏ। ଆମର ଆସତିକି ପଦ ବିନ୍ୟାସ ବୋଲି ବି କୁହାଯାଏ। ଯଦି ତମର ଏଇ ଆସତି ଜାଗାରେ ଆପଣଙ୍କର ଯଦି ଅପସନ୍ ଥିବ ଯେ ପଦ ବିନ୍ୟାସ, ତ ଆନ୍ସର ବି ପଦ ବିନ୍ୟାସ ବି ହେଇପାରିବ, କାହିଁକି ନା ଆସତିକୁ ଆମର ପଦ ବିନ୍ୟାସ ବୋଲି ବି କୁହାଯାଏ। ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କାହା ଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ତ 5 ନମ୍ବର କ୍ୱେଶ୍ଚିନ୍ ଆମର ଯାହା ଥିଲା, ଏଇଟା ଟିକେ ତାକୁ ଓଲଟେଇକି ପକେଇଛି, ମାନେ ଓଲଟେଇକି ପଚାରିଛି। ମୁଁ ଯେଉଁଟାକି କହିଲି କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ବୋଲି ସେଇଟା ବୁଝାଯାଏ, ତ ସେଇଟାକୁ ଆମର କ'ଣ କୁହାଯାଏ? ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ସେ ଆସତି, ଯେଉଁଟାକି ମୁଁ ସାଙ୍ଗେ ସାଙ୍ଗେ କହିଲି 5 ନମ୍ବରରେ। ନେକ୍ସଟ ଯେଉଁଟାକି ଏଇଟା ବି ମୁଁ ସାଙ୍ଗେ ସାଙ୍ଗେ ଡିସ୍କସ୍ କଲି ଯେ ଆସତିକୁ ଆମର ଆଉ କ'ଣ କୁହାଯାଏ? ଆସତିକୁ ଆମର ଆଉ କ'ଣ କୁହାଯାଏ? ଆକାଂକ୍ଷା, ଯୋଗ୍ୟତା, ପଦବିନ୍ୟାସ ନା ବାକ୍ୟାଂଶ। ମୁଁ କହିଲି ଟିକେ ପୂର୍ବରୁ ଯେ ଆସତିକି ଆମର ପଦବିନ୍ୟାସ ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ ବା ଡ୍ୟାସ୍ କୁହାଯାଏ? ଖଣ୍ଡବାକ୍ୟ, ବାକ୍ୟାଂଶ, ଉପବାକ୍ୟ ନା ବାକ୍ୟ? ତାହେଲେ ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମର କ'ଣ ବୋଲି କୁହାଯାଏ? ଆନ୍ସର ହେଇଯିବ ବାକ୍ୟାଂଶ। କାହିଁକି ବାକ୍ୟାଂଶ ହେବ? ଯେଉଁଟାକି ଆମର ଏଥିରୁ ଏଇଟା କୋଶ୍ଚିନ୍ରୁ ହିଁ ଜଣାପଡ଼ୁଛି, ଯେହେତୁ ଆମର କୋଶ୍ଚିନ୍ରେ ଦେଇଛି ଯେ ନିର୍ଦ୍ଦିଷ୍ଟ ଅଂଶ, ମାନେ କିଛି ଅଂଶ, ଯେହେତୁ ସେଇଟା ଆମର ବାକ୍ୟର କ'ଣ ବାକ୍ୟାଂଶ, ତ ଆମର ଆନ୍ସର ହେଇଯିବ ବାକ୍ୟାଂଶ, ଯେଉଁଟାକି ଆମର ବାକ୍ୟର ଗୋଟେ ଅଂଶ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ସମସ୍ତ ବାକ୍ୟର ଡ୍ୟାସ୍ କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ତାହେଲେ ସମସ୍ତ ବାକ୍ୟର ଡ୍ୟାସ୍ କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଅସମାପିକା, ସମାପିକା, ପ୍ରେରଣାର୍ଥକ ନା ନାମଧାତୁ? ସମସ୍ତ ବାକ୍ୟର ଡ୍ୟାସ୍ କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ସମାପିକା। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମର ଖଣ୍ଡବାକ୍ୟ ବୋଲି କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଆମର ଯେଉଁ ଖଣ୍ଡବାକ୍ୟ, ଖଣ୍ଡବାକ୍ୟ କ'ଣ? ଯେଉଁଥିରେ କି ଆମର କର୍ତ୍ତା ବି ଥିବ, କ୍ରିୟା ବି ଥିବ, ତଥାପି ଆମର ବାକ୍ୟର ଅର୍ଥ ଆମକୁ ବୁଝା ପଡ଼ୁନଥିବ। ଯେମିତିକି ଏକ୍ଜାମ୍ପଲ୍, ଯିଏ ପ୍ରଥମ ହେବ, ତ ଏଠି ଆମର ଯିଏ ହେଉଛି କର୍ତ୍ତା, ହେବ ହେଉଛି ଆମର କ୍ରିୟାପଦ। କିନ୍ତୁ ଏଠି ଆମର କର୍ତ୍ତା ବି ଅଛି, କ୍ରିୟା ବି ଅଛି, କିନ୍ତୁ ଆମର ବାକ୍ୟ ଆମକୁ ସମ୍ପୂର୍ଣ୍ଣ ଜଣାପଡ଼ୁନାହିଁ। ତ ଏଇସବୁ ବାକ୍ୟକୁ ହିଁ ଆମର ଖଣ୍ଡବାକ୍ୟ କୁହାଯାଏ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଡ୍ୟାସ୍ କୁହାଯାଏ। ତ ଏଇ ଯେଉଁ 9 ନମ୍ବର କ୍ୱେଶ୍ଚିନ୍କୁ ହିଁ ଏଠି ଆମର ଉଲ୍ଟେଇକି ପଚାରିଛି। ତ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମର ଖଣ୍ଡବାକ୍ୟ ବୋଲି ହିଁ କୁହାଯାଏ। ନେକ୍ସଟ, କହି ବୋଲି ପାରେ ଯେ ଡ୍ୟାସ୍ ବିକେସେ, ପଚା କଖାରୁ, ପଚା ଚିଙ୍ଗୁଡ଼ି, ପଚା ଆଳୁ ନା ପଚା ପରିବା? ତ ଏଇଟା ଆମର ଗୋଟେ କଥା ଚାଲି ଆସିଥାଏ ଯେ କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେସେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ବାକ୍ୟ ଆରମ୍ଭରେ ଡ୍ୟାସ୍ ପଦ ରହେ, କର୍ତ୍ତା, କର୍ମ, କ୍ରିୟା ନା କରଣକାରକ? ତାହେଲେ ଆମର ବାକ୍ୟ ଆରମ୍ଭରେ କେଉଁ ପଦ ରୁହେ? ବାକ୍ୟ ଆରମ୍ଭରେ ଆମର ସବୁବେଳେ କେଉଁ ପଦ ରୁହେ? ମନେ ରଖିବେ ଯେ ବାକ୍ୟ ଆରମ୍ଭରେ ଆମର ସବୁବେଳେ କର୍ତ୍ତା ହିଁ ରୁହେ। ଆମର ଯେତେ ବି ଆପଣ ବାକ୍ୟ ଦେଖିପାରନ୍ତି, ଆମର ବାକ୍ୟ ଆରମ୍ଭରେ ସବୁବେଳେ କର୍ତ୍ତା ପଦ ହିଁ ରହିଥାଏ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ବାକ୍ୟ ଶେଷରେ ଡ୍ୟାସ୍ ପଦ ରହେ, କର୍ତ୍ତା, କର୍ମ, କ୍ରିୟା ନା ସମ୍ବୋଧନ? ତାହେଲେ ବାକ୍ୟ ଶେଷରେ ଆମର କେଉଁ ପଦ ରୁହେ? ବାକ୍ୟ ଶେଷରେ ଆମର କ୍ରିୟାପଦ ରୁହେ। ଯେମିତିକି ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଗୀତା ଚକୋଲେଟ୍ ଖାଉଥିଲା, ତ ଲାଷ୍ଟକୁ ଆମର କ'ଣ ରହୁଛି? କର୍ମ, ଯେଉଁ ଆମର କ୍ରିୟାପଦ ହିଁ ରହୁଛି। ତ ବାକ୍ୟ ଶେଷରେ ଆମର ସବୁବେଳେ କ୍ରିୟାପଦ ରୁହେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? କର୍ତ୍ତା ପୂର୍ବରୁ, କର୍ମ ପୂର୍ବରୁ, କ୍ରିୟା ପୂର୍ବରୁ ନା ବାକ୍ୟ ଆରମ୍ଭରେ? ତାହେଲେ ବାକ୍ୟରେ କ୍ରିୟା ଯଦି ଆମର ସକର୍ମକ ହୋଇଥିବ, ତାହେଲେ କର୍ମପଦଟି ଆମର କେଉଁଠି ବସିବ? ତ ଦେଖନ୍ତୁ, ଏଇଟା ସକର୍ମକ। ସକର୍ମକ ମାନେ କ'ଣ? ମାନେ ଯାହାର କର୍ମ ଥିବ। ଯେମିତିକି ମୁଁ ଗୋଟେ କ୍ରିୟା କହିଲି ଖାଉଛି, ତାହେଲେ ଏଇ ଯେଉଁ ଖାଉଛି ଆର ଗୋଟେ କର୍ମ ଅଛି। ଯଦି ମୁଁ ଖାଉଛି କହିବି, ତ ଆର ଯେଉଁ ମନେକର କୋଶ୍ଚିନ୍ ଜଣେ ପଚାରିବେ ଯେ କ'ଣ ଖାଉଛି, ମାନେ ତାର କର୍ମ ରହୁଛି। ତ ଯେଉଁଠି ଆମେ କୋଶ୍ଚିନ୍ ପଚାରି ପାରିଥାଉ, ତ ସେଇଟା ହେଉଛି ଆମର ସକର୍ମକ କ୍ରିୟା। ଯେମିତିକି ଖାଉଛି, ପିଉଛି, ତ ଏସବୁ ହେଉଛି ଆମର ସକର୍ମକ କ୍ରିୟା। କିନ୍ତୁ ମୁଁ ଯଦି କହିବି କାଶୁଛି, ତ କ'ଣ କାଶୁଛି, ଏଇଟା ଆମର ଗୋଟେ ସକର୍ମକ କ୍ରିୟା ନୁହଁ, ଏଇଟା ଆମର ହେଉଛି ଗୋଟେ ଅକର୍ମକ କ୍ରିୟା। କାହିଁକି ନା କ'ଣ କାଶୁଛି ଆମର ଏମିତି କିଛି କୋଶ୍ଚିନ୍ ଆସୁନି। କାଶୁଛି ମାନେ କାଶୁଛି, କ'ଣ କାଶୁଛି, ତ ଏମିତି ଆମର କିଛି କୋଶ୍ଚିନ୍ ଆସୁନି। ଠିକ ଅଛି, ତାହେଲେ ଏଠି ସେ ପଚାରିଛି ଯେ ବାକ୍ୟରେ ଯଦି କ୍ରିୟା ଆମର ସକର୍ମକ ହୋଇଥିବ ତାହେଲେ କର୍ମପଦଟି କେଉଁଠି ବସିବ? ସକର୍ମକ ମାନେ ତାର କର୍ମ ଥିବ, ତାହେଲେ ଆମର ସେଇଟା କେଉଁଠି ବସିବ କର୍ମପଦଟି, ତାହେଲେ କେଉଁଠି ବସିବ? ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଗୀତା ପିଜୁଳି ଖାଉଛି, ତାହେଲେ ଗୀତା କ'ଣ ଖାଉଛି? ଗୀତା ପିଜୁଳି ଖାଉଛି। ତାହେଲେ ପିଜୁଳିଟା ଆମର କ'ଣ? କର୍ମ। ତାହେଲେ ସେ ଯେଉଁ ପିଜୁଳିଟା ଆମର କେଉଁଠି ବସିଲା? ଖାଉଛି ପୂର୍ବରୁ ବସିଲା, ମାନେ ଆମର କ୍ରିୟାପଦ ପୂର୍ବରୁ ବସିଲା, ମାନେ କ୍ରିୟା ପୂର୍ବରୁ। ତାହେଲେ ଏଠି ଆନ୍ସର କ'ଣ ହେଇଯିବ? କର୍ମପଦଟି କ୍ରିୟା ପୂର୍ବରୁ ବସେ, ଯେଉଁଟାକି ଆମର ଆନ୍ସର ହେଇଯିବ ଅପସନ୍ ସି। ଠିକ ଅଛି, ନେକ୍ସଟ ଦେଖନ୍ତୁ, ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ତ ଏଠି ଆମକୁ କୋଶ୍ଚିନ୍ ପଚାରିଛି ଯେ ଦ୍ୱିକର୍ମକ କ୍ରିୟାପଦ। ଦ୍ୱିକର୍ମକ କ'ଣ? ମାନେ ଯେଉଁ କ୍ରିୟାର ଆମର ଦୁଇଟି କର୍ମ ଥିବ, ଦୁଇଟି କର୍ମ ଯେଉଁ ବାକ୍ୟରେ ଆମର ଲେଖା ହେଇଥିବ ବା ବାକ୍ୟରେ ଦେଖିବେ ଦୁଇଟି କର୍ମ ଥିବ, ତ ତାକୁ ଆମେ କହିଥାଉ ଦ୍ୱିକର୍ମକ କ୍ରିୟାପଦ। ଠିକ ଅଛି, ତାହେଲେ ସେଇ ବାକ୍ୟରେ ଯଦି ଆମର ଦ୍ୱିକର୍ମକ କ୍ରିୟାପଦ ରହୁଛି ତାହେଲେ କେଉଁ କର୍ମ ପରେ କେଉଁ କର୍ମ, ମାନେ କର୍ମ ଯେଉଁ ଆମର ଦ୍ୱିକର୍ମରେ ଯେଉଁ ଦୁଇଟି କର୍ମ ଥାଏ ସେ ଦୁଇଟି କର୍ମ ଭିତରୁ ଗୋଟେ ହେଉଛି ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ। ତାହେଲେ ସେଇଟା ହିଁ ଆମକୁ କୋଶ୍ଚିନ୍ ପଚାରିଛି ଯେ ଆମର ଗୌଣ କର୍ମ ଆଗ ବସିବ ନା ମୁଖ୍ୟ କର୍ମ ଆଗ ବସିବ? ତାହେଲେ ଆମର ଆନ୍ସର କ'ଣ ହେବ? ଯେଉଁଟାକି ଅପସନ୍ ଦେଖନ୍ତୁ, ସେୟା ପଚାରିଛି ଗୌଣ କର୍ମ ପରେ ମୁଖ୍ୟ କର୍ମ, ନା ମୁଖ୍ୟ କର୍ମ ପରେ ଗୌଣ କର୍ମ, ପ୍ରଥମ କର୍ମ ପରେ ଦ୍ୱିତୀୟ କର୍ମ, ନା ସରଳ କର୍ମ ପରେ ଜଟିଳ କର୍ମ। ତାହେଲେ ଆମର ଆନ୍ସର କ'ଣ ହେବ? ଯେଉଁଟା କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ। ତ ମୁଁ ଏଇଟା ବି କହିଦେଉଛି ଯେ ଆମର ଦୁଇଟି କର୍ମ ଥାଏ ଦ୍ୱିକର୍ମକ କ୍ରିୟାରେ, ଗୋଟେ ହେଉଛି ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ। ତ ସେଥିପାଇଁ ଆମର C option, D option cancel. Answer ଆମର ଏ ଆଉ ବି ଭିତରୁ ଯେଉଁଟା ହେଲେ ହେବ। ତାହେଲେ କ'ଣ ପ୍ରଥମେ ବସେ, ଗୌଣ କର୍ମ ବସେ ନା ମୁଖ୍ୟ କର୍ମ ବସେ? ତାହେଲେ ପ୍ରଥମେ ମୁଁ ଗୋଟେ ଏକ୍ଜାମ୍ପଲ୍ କହିଦେଉଛି, ଏକ୍ଜାମ୍ପଲ୍ରେ ଆମେ ଡିସ୍କସନ୍ କରିସାରିଲା ପରେ ଆପଣ ନିଜେ ଆନ୍ସର ଜାଣିପାରିବେ। ଠିକ୍ ଅଛି, ତ ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି ଯେ ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ତ ଦେଖନ୍ତୁ ଏଠି ଆମର ଦୁଇଟି କର୍ମ ରହୁଛି। କ'ଣ ଦୁଇଟି କର୍ମ? ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ, ଶିଷ୍ୟମାନଙ୍କୁ ଗୋଟେ କର୍ମ, ଉପଦେଶ ଗୋଟେ କର୍ମ, ଯେଉଁଟାକି ଆମର ଦୁଇଟି କର୍ମ। ତ ସେଥିପାଇଁ ଆମେ ୟାକୁ ଏଇ ବାକ୍ୟଟିକୁ କ'ଣ ଦ୍ୱିକର୍ମକ କ୍ରିୟାପଦ ଏଇ ବାକ୍ୟରେ ଅଛି ବୋଲି ଆମେ କହିବା। ତାହେଲେ ଏଇ ଯେଉଁ ଶିଷ୍ୟମାନଙ୍କ ଉପଦେଶ, ଆ ଭିତରୁ ଗୌଣ କର୍ମ କିଏ ଆଉ ମୁଖ୍ୟ କର୍ମ କିଏ? ତ ଦେଖନ୍ତୁ ଆମର ଯେଉଁ ଶିଷ୍ୟମାନଙ୍କୁ ହେଉଛି ଆମର ଗୌଣ କର୍ମ, ଉପଦେଶ ହେଉଛି ମୁଖ୍ୟ କର୍ମ। ମାନେ ଆପଣ ଜାଣିବେ କେମିତି ଯେ କେଉଁଟା ଗୌଣ କର୍ମ କେଉଁଟା ମୁଖ୍ୟ କର୍ମ? ଯେଉଁଟାକି ଆମର କୋଶ୍ଚିନ୍ ଆସୁଥିବ ଯେ କ'ଣ ଦେଲେ, ମାନେ ଉପଦେଶ ଦେଲେ, ତ ଯେଉଁଟା ଆମର କ'ଣ ଆସୁଛି ତ ସେଇଟା ହେଉଛି ଆମର ମୁଖ୍ୟ କର୍ମ, ଆରଟା ହେଉଛି ଆମର ଗୌଣ କର୍ମ। ଠିକ୍ ଅଛି, ଆଉ ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ, ଶିଷ୍ୟମାନଙ୍କୁ ଉପଦେଶ ମାନେ ଆଗ ଆମର କ'ଣ ବସିଛି? ଶିଷ୍ୟମାନଙ୍କୁ ବସିଛି। ଆଉ ମୁଁ କହିଲି ଯେ ଶିଷ୍ୟମାନଙ୍କୁ ହେଉଛି ଆମର ଗୌଣ କର୍ମ, ତାହେଲେ ଆମର ପ୍ରଥମେ କିଏ ବସୁଛି? ପ୍ରଥମେ ବସୁଛି ଗୌଣ କର୍ମ, ତାପରେ ବସୁଛି ମୁଖ୍ୟ କର୍ମ। ଠିକ୍ ଅଛି, ତାହେଲେ ଆମର ଆନ୍ସର କ'ଣ ହେଇଯିବ? ଗୌଣ କର୍ମ ପରେ ମୁଖ୍ୟ କର୍ମ, ଯେଉଁଟାକି ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ସମ୍ବୋଧନ ପଦ କ'ଣ? ମାନେ ଆମେ ଯେଉଁଟାକି ଆମେ କାହାକୁ ସମ୍ବୋଧନ କରିଥାଉ, ଯେମିତିକି ହେ ଭଗବାନ, ତ ଏସବୁ ହେଉଛି ଆମର ଗୋଟେ ସମ୍ବୋଧନ, ଯାହାକି ଆମେ ଡାକିଥାଉ, ତ ସେଇଟା ହେଉଛି ଆମେ ସମ୍ବୋଧନ କରିଥାଉ। ତାହେଲେ ସେଇଟା କେଉଁଠି ବସେ? ବାକ୍ୟ ଶେଷରେ, ବାକ୍ୟ ମଝିରେ, ବାକ୍ୟ ଆରମ୍ଭରେ, ନା ବାକ୍ୟ ଆରମ୍ଭରେ ବା ଶେଷରେ? ଆନ୍ସର କ'ଣ ହେବ? ବାକ୍ୟରେ ସମ୍ବୋଧନ ପଦ ଆମର ବାକ୍ୟ ଆରମ୍ଭରେ ବି ବସିପାରିବ ଆଉ ବାକ୍ୟ ଶେଷରେ ବି ବସିପାରିବ। ଯେମିତିକି ମୋତେ ରକ୍ଷା କର ପ୍ରଭୁ, ତ ଏଇ ଯେଉଁ ପ୍ରଭୁଟା ହେଉଛି ଗୋଟେ ସମ୍ବୋଧନ ପଦ, ଏଠି ଆମେ ଶେଷରେ ବସେଇଦେଲେ। କିନ୍ତୁ ଆମେ ଯଦି କହିବା ଯେ ହେ ଭଗବାନ ମୋତେ ରକ୍ଷା କର, କିନ୍ତୁ ଏଠି ଆମର ହେ ଭଗବାନ ବି ସେଇ ସମ୍ବୋଧନ ପଦ, କିନ୍ତୁ ଏଠି ତ ଆମର ପ୍ରଥମରୁ ବସୁଛି, କିନ୍ତୁ ମୋତେ ରକ୍ଷା କର ପ୍ରଭୁ, ଏଠି ଆମର ପ୍ରଭୁ ଶେଷରେ ବସୁଛି। ତ ଦେଖିବି ତ ଏଠି ଆମର କ'ଣ ହେଉଛି? ପ୍ରଥମେ ବି ବସିପାରୁଛି, ମାନେ ପ୍ରଥମରୁ ବସିପାରୁଛି, ବାକ୍ୟ ଆରମ୍ଭରୁ ବସିପାରୁଛି, ବାକ୍ୟ ଶେଷରେ ବି ବସିପାରୁଛି। ତ ସେଥିପାଇଁ ଏଠି ଆମର ଆନ୍ସର ହେଇଯିବ ଅପସନ୍ ଡି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ସର୍ବନାମ ପଦ, କ୍ରିୟାପଦ, ବିଶେଷଣ ପଦ, ଅବ୍ୟୟ ପଦ। ତାହେଲେ ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ ତାହେଲେ କେଉଁ ପଦ ବସେ? ଆନ୍ସର ହେଇଯିବ ଅପସନ୍ ସି, ବିଶେଷଣ ପଦ। ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ ସବୁବେଳେ ଆମର ବିଶେଷଣ ପଦ ହିଁ ବସିଥାଏ।
ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି ଯେ ଲୋକ, ତାହେଲେ କେଉଁ ଲୋକ? ବୁଦ୍ଧିଆ ଲୋକ, ଚତୁର ଲୋକ, ଧନୀ ଲୋକ। ତାହେଲେ ଏଠି ଆମର ଲୋକ କ'ଣ? ଲୋକ ହେଉଛି ଆମର ବିଶେଷ୍ୟ ପଦ। ଆଉ ବିଶେଷତା କ'ଣ? ବିଶେଷତା ହେଉଛି ଚତୁର, ଧନୀ, ଗରିବ। ତ ଏସବୁ ହେଉଛି ବିଶେଷତା, ଯେଉଁଟାକି ଆମର ବିଶେଷ୍ୟ ପଦର ବିଶେଷତାକୁ ପ୍ରକାଶ କରିଥାଏ। ତ ସେଇଟା ଆମର କ'ଣ ହେଲା? ତାହେଲେ ବିଶେଷଣ ପଦ ଆମର ବିଶେଷ୍ୟ ପଦ ପୂର୍ବରୁ ବସିଛି। ଯଦି ଆପଣ ଏଇ ବିଶେଷ୍ୟ ବିଶେଷଣ ବିଷୟରେ କନଫ୍ୟୁଜ୍ ଅଛନ୍ତି ଯେ ବିଶେଷ୍ୟ କ'ଣ, ବିଶେଷ୍ୟ କାହାକୁ କୁହାଯାଏ, ବିଶେଷଣ କାହାକୁ କୁହାଯାଏ, ତ ଏସବୁର ଡିଟେଲ୍ସ କ୍ଲାସ୍ ଆପଣଙ୍କୁ ମିଳିଯିବ, ଯେଉଁଟାକି ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, Odia grammar for all entrance, ତ ସେଇ ପ୍ଲେଲିଷ୍ଟ ଓପନ୍ କରିବେ। ତ ସେଇ ପ୍ଲେଲିଷ୍ଟ ଓପନ୍ କଲେ ଆପଣମାନଙ୍କୁ ସବୁର କ୍ଲାସ୍ ମିଳିଯିବ। ବିଶେଷ୍ୟ, ବିଶେଷଣ, ଅବ୍ୟୟ, କ୍ରିୟା, ସର୍ବନାମ, ତ ଏସବୁର କ୍ଲାସ୍ ଆପଣ ପାଇପାରିବେ। ଣତ୍ୱବିଧି, ସତ୍ୱବିଧି, ତ ଏସବୁର ବି କ୍ଲାସ୍ ଆପଣ ପାଇପାରିବେ। ଠିକ୍ ଅଛି। ତ ଯଦି ଆପଣ ଚାହୁଁଛନ୍ତି ତ ପ୍ଲେଲିଷ୍ଟ ଚେକ୍ କରିପାରିବେ, Odia grammar for all entrance। ତ ସେଇ ପ୍ଲେଲିଷ୍ଟ ଓପନ୍ କଲେ ଆପଣ ଏଇସବୁର କ୍ଲାସ୍ ପାଇପାରିବେ ଆଉ ଆପଣଙ୍କର ଯାହା ବି ଡାଉଟ୍ ଅଛି ବି ଆପଣ କ୍ଲିୟର କରିପାରିବେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବାକ୍ୟରେ ସମ୍ବୋଧିତ ପଦ ପୂର୍ବରୁ କେଉଁ ପଦ ବସେ? ତାହେଲେ ବାକ୍ୟରେ ସମ୍ବୋଧିତ ପଦ ପୂର୍ବରୁ ଆମର କେଉଁ ପଦ ବସେ? ଆନ୍ସର ହେଇଯିବ ଯେଉଁଟାକି ଏଠି ଆମର ସମ୍ବୋଧ ପଦ, ଯେଉଁଟାକି ଆମର ଅପସନରେ ନାହିଁ ତ, କିନ୍ତୁ ଆମର ଆନ୍ସର ହେବ ସମ୍ବୋଧ ପଦ। ଏଠି ଆମର ଭୁଲରେ ଅପସନରେ ଦେଇନି ଆନ୍ସରଟା, କିନ୍ତୁ ଆମର ଆନ୍ସର କ'ଣ ହେବ? ଆନ୍ସର ହେବ ସମ୍ବୋଧ ପଦ। କାହିଁକି ହେବ? କାହିଁକି ନା ମୁଁ ଏକ୍ଜାମ୍ପଲ୍ କହୁଛି, ଦେଖନ୍ତୁ। ଯେମିତିକି ଆମର ଏକ୍ଜାମ୍ପଲ୍, ଜମିଦାରଙ୍କ ପୁଅ ରମେଶ ସେ ମନ୍ଦିର ତୋଳିଛନ୍ତି। ତ ଜମିଦାରଙ୍କ ପୁଅ ରମେଶ, ତାହେଲେ ଏଇ ଯେଉଁ ରମେଶଟା କ'ଣ? ରମେଶଟା କାହା ସହିତ ସମ୍ବନ୍ଧିତ? ରମେଶ ହେଉଛି ଜମିଦାରଙ୍କ ପୁଅ, ମାନେ ତାଙ୍କ ପୁଅ ଯେହେତୁ ରମେଶ ଜମିଦାରଙ୍କ ସହିତ ଏଠି ସମ୍ବନ୍ଧିତ। ତାହେଲେ ଏଠି ଆମର କର୍ତ୍ତା କିଏ? କର୍ତ୍ତା ହେଉଛି ରମେଶ, କିନ୍ତୁ ସେ ଯେଉଁ କର୍ତ୍ତାର ସମ୍ବନ୍ଧ କାହା ସାଙ୍ଗେ ଅଛି? ଜମିଦାରଙ୍କ ସଙ୍ଗେ ଅଛି, କାହିଁକି ନା ସେ ଜମିଦାରଙ୍କ ପୁଅ। ତ ଏଠି ଆମର ସେଇ ସମ୍ବନ୍ଧ ପଦ କ'ଣ? ସମ୍ବନ୍ଧ ପଦ ହେଉଛି ଜମିଦାରଙ୍କ। ଆଉ ସମ୍ବୋଧିତ ପଦ କିଏ? ସମ୍ବୋଧିତ ପଦ ହେଉଛି ଆମର ରମେଶ, ଯେଉଁଟାକି ଆମେ ତାକୁ ସମ୍ବୋଧ କରୁଛେ। କ'ଣ ବୋଲି ସମ୍ବୋଧ କରୁଛେ? ମାନେ ଜମିଦାରଙ୍କ ପୁଅ ବୋଲି ତାକୁ ସମ୍ବୋଧ କରୁଛେ। ତ ସେଇଟା ହେଉଛି ଆମର ସମ୍ବୋଧିତ ପଦ। ଆଉ ସମ୍ବୋଧ ପଦ ହେଉଛି ଯାହା ସହିତ ତାର ସମ୍ବନ୍ଧ ଅଛି, ମାନେ ଜମିଦାରଙ୍କ ସହିତ ସମ୍ବନ୍ଧିତ ସେ। ତ ସେଥିପାଇଁ ଆମର ତାହେଲେ କୋଉଠି ବସିଲା? ପ୍ରଥମେ କ'ଣ ବସିଲା? ଜମିଦାରଙ୍କ ବସିଲା। ତାହେଲେ ଆମର ଜମିଦାରଙ୍କ ହେଉଛି କ'ଣ? ଜମିଦାରଙ୍କ ହେଉଛି ଆମର ସମ୍ବନ୍ଧ ପଦ। ତାହେଲେ ଆମର ଏଠି ଆନ୍ସର କ'ଣ ହେବ? ସମ୍ବୋଧିତ ପଦ ପୂର୍ବରୁ ତାହେଲେ କେଉଁ ପଦ ବସେ? ସମ୍ବୋଧିତ ପଦ ପୂର୍ବରୁ ଆମର ସମ୍ବନ୍ଧ ପଦ ବସେ। ଠିକ ଅଛି। ନେକ୍ସଟ ଦେଖନ୍ତୁ, ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଏ? ବାକ୍ୟ ଶେଷରେ, ବାକ୍ୟ ଆରମ୍ଭରେ, ବାକ୍ୟ ମଝିରେ ନା ବାକ୍ୟ ମଧ୍ୟରେ? ତାହେଲେ ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଏ? ତ ଦେଖନ୍ତୁ, ଏଇ ଯେଉଁ ଅଧିକରଣ କାରକ କ'ଣ? ଅଧିକରଣ କାରକ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ କାରକ ଉପରେ ଆମ ଚ୍ୟାନେଲରେ ବି ପ୍ଲେଲିଷ୍ଟକୁ ଯିବେ, ସେଇ ଆମର Odia grammar for all entrance, ତ ସେଇ ପ୍ଲେଲିଷ୍ଟ ଓପନ୍ କରିବେ। ତ ପ୍ଲେଲିଷ୍ଟରେ ଆପଣଙ୍କୁ କାରକ ଚାପ୍ଟରର ସବୁ ମିଳିଯିବ। କାରକ କ'ଣ, କାରକ କେତେ ପ୍ରକାର ବିଭକ୍ତ ହେଇଛି, କ'ଣ କ'ଣ କାରକ ରହିଛି, ତ ସେଇ ସବୁ ବିଷୟରେ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଯେହେତୁ ଆମର କ୍ଲାସ୍ରେ ଡିସ୍କସନ୍ ହେଇଛି, ତ ମୁଁ ଭାବୁଛି ଆପଣ କ୍ଲାସ୍ ଦେଖିଲେ ଜାଣିପାରିବେ। ଏଠି ଆମେ ଡିସ୍କସ୍ କଲେ ଟାଇମ୍ ବି ଯିବ, କାହିଁକିନା ଆମର ଆଗରୁ ଆମର କ୍ଲାସ୍ ହେଇଛି ଡିଟେଲ୍ସରେ। ତ ଆପଣ ଯଦି ଚାହିଁବେ ତ ସେ କ୍ଲାସ୍ ବି ଦେଖିପାରନ୍ତି, ଯେଉଁମାନେ କନଫ୍ୟୁଜ୍ ଅଛନ୍ତି ଯେ ଅଧିକାରକ ବିଷୟରେ ଯେଉଁମାନେ କନଫ୍ୟୁଜ୍ ଅଛନ୍ତି। ଠିକ୍ ଅଛି। ତାହେଲେ ଦେଖନ୍ତୁ, ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଏ? ବାକ୍ୟ ଶେଷରେ, ବାକ୍ୟ ଆରମ୍ଭରେ, ବାକ୍ୟ ମଝିରେ ନା ବାକ୍ୟ ମଧ୍ୟରେ? ତାହେଲେ ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦକୁ ଆମର କେଉଁଠାରେ ରଖାଯାଏ? ଆନ୍ସର କ'ଣ? ଆନ୍ସର ଏଠି ଆମର ହେଇଯିବ ଯେଉଁଟାକି ବାକ୍ୟର ଆରମ୍ଭରେ ରଖାଯାଏ। ଯେମିତିକି ମୁଁ ଏକ୍ଜାମ୍ପଲ୍ କହୁଛି, ଆମର ସନ୍ଧ୍ୟାବେଳେ କାମ ଶେଷ ହୁଏ। ତାହେଲେ ଏଇ ଯେଉଁ ସନ୍ଧ୍ୟାବେଳେ କ'ଣ? ସନ୍ଧ୍ୟାବେଳେ ହେଉଛି ଆମର ଗୋଟେ ଅଧିକରଣ କାରକ। ତ ଆମର ସେଇଟା କେଉଁଠି ଅଛି? ବାକ୍ୟ ଆରମ୍ଭରେ ଅଛି। ତ ସେଥିପାଇଁ ଆମର ବେଳେବେଳେ ଯେଉଁ ଅଧିକରଣ କାରକକୁ ବାକ୍ୟ ଆରମ୍ଭରେ ରଖାଯାଇଥାଏ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସେ? ତାହେଲେ ଯଦି ଆମେ ଗୁରୁତ୍ୱାରୋପ କରୁଛେ ବା ଗୁରୁତ୍ୱ ଆରୋପ କରୁଛେ, ଗୁରୁତ୍ୱ ଆରୋପ ପାଇଁ ତାହେଲେ ସେ ଯେଉଁ ପଦଟା ବାକ୍ୟର କେଉଁଠାରେ ବସିବ? ବାକ୍ୟ ଆରମ୍ଭରେ ବସିବ ନା ବାକ୍ୟ ଶେଷରେ ବସିବ, ବାକ୍ୟ ମଝିରେ ବସିବ ନା ଯେକୌଣସି ସ୍ଥାନରେ ବି ବସିପାରିବ? ଆନ୍ସର କ'ଣ ହେଇଯିବ? ତ ଏଠି ଆମର ଆନ୍ସର ହେବ, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଆମର କେଉଁଠାରେ ବସେ? ଆନ୍ସର ହେଇଯିବ ବାକ୍ୟ ଶେଷରେ ବସେ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ। ତ ଏକ୍ଜାମ୍ପଲ୍ ହେଉଛି, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ତ ଏଇ ଯେଉଁ କଠିନ ଶ୍ରମ ଦ୍ୱାରା ଉପରେ ଆମର ଗୁରୁତ୍ୱ ଆରୋପ ହେଇଛି, ମାନେ ଗୁରୁତ୍ୱ ଆରୋପିତ ହେଇଛି, ତ ସେଇଟା ଆମର କେଉଁଠି ବସିଛି? ବାକ୍ୟ ଶେଷରେ ବସିଛି। ତ ଗୁରୁତ୍ୱ ଆରୋପ ପାଇଁ ଆମର ପଦଟି ବାକ୍ୟର ଶେଷରେ ବସିପାରେ। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମକୁ ପଚାରିଲା ଗୁରୁତ୍ୱ ଆରୋପଣ ପାଇଁ। ତାହେଲେ ଗୁରୁତ୍ୱାରୋପ ପାଇଁ ଆମର ବସେ ବାକ୍ୟ ଶେଷରେ, କିନ୍ତୁ ଗୁରୁତ୍ୱ ଆରୋପଣ ପାଇଁ ବାକ୍ୟାଂଶଟା ଆମର କୋଉଠି ବସେ? ମାନେ ପଦଟି ଆମର କୋଉଠି ବସେ? ବାକ୍ୟ ଆରମ୍ଭରେ ବସେ ନା ବାକ୍ୟ ଶେଷରେ ବସେ ନା ବାକ୍ୟ ମଧ୍ୟଭାଗରେ ବସେ ନା ଯେକୌଣସି ସ୍ଥାନରେ ବସେ? ଯେମିତିକି ଏକ୍ଜାମ୍ପଲ୍ ଆଉ ଗୋଟେ ମୁଁ କହୁଛି ଯେ ତୁମର କାମ ହେଉଛି ଘର ଜଗିବା। ତାହେଲେ ଏଠି ଆମର କାହା ଉପରେ ଗୁରୁତ୍ୱ ଅଛି? ତୁମର କାମ ହେଉଛି ଆ ଉପରେ ଗୁରୁତ୍ୱ ଅଛି। ତ ତୁମର କାମ ହେଉଛି ଉପରେ ଆମର ଏଠି ଗୁରୁତ୍ୱ ଦିଆଯାଉଛି। ତାହେଲେ ଏଇଟା ଆମର କେଉଁଠି ବସିଛି? ବାକ୍ୟ ଆରମ୍ଭରେ ବସିଛି। ତ ସେଥିପାଇଁ ଗୁରୁତ୍ୱ ଆରୋପଣ ପାଇଁ ସେଇଟା ଆମର ବାକ୍ୟାଂଶଟା ବାକ୍ୟ ଆରମ୍ଭରେ ବସିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ବିଶେଷ୍ୟ ପଦ ପରେ, ବିଶେଷଣ ପଦ ପରେ, ସମ୍ବୋଧିତ ପଦ ପରେ ନା କ୍ରିୟା ପରେ? ତାହେଲେ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ ତାହେଲେ କେଉଁଠାରେ ବସେ? ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଅପସନ୍ ସି, ସମ୍ବୋଧିତ ପଦ ପରେ। ସମ୍ବୋଧିତ ପଦ ପରେ ଆମର ପଦାନ୍ୱୟୀ ଅବ୍ୟୟ ପଦ ବସିଥାଏ। ଠିକ୍ ଅଛି। ଆମର ପଦାନ୍ୱୟୀ ଅବ୍ୟୟ କ'ଣ? ପଦାନ୍ୱୟୀ ଅବ୍ୟୟ ଯେମିତିକି ବିନା, ବିନା ହେଉଛି ଆମର ଗୋଟେ ପଦାନ୍ୱୟୀ ଅବ୍ୟୟ ପଦ, ଯେଉଁଟାକି ଅବ୍ୟୟର ବି କ୍ଲାସ୍ ହେଇଛି, ଆପଣ ଚାହିଁଲେ ଦେଖିପାରିବେ, ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିପାରିବେ, ଯେଉଁଟାକି କେତେ ପ୍ରକାରର ଅବ୍ୟୟ କ'ଣ କ'ଣ ସବୁ ରହିଛି ସେ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିଛେ, ଯାହାଫଳରେ ଦେଖିଲେ ଆପଣ ଅବ୍ୟୟରୁ ବି ଯାହା କୋଶ୍ଚିନ୍ ଆସିବ ଆପଣ ସହଜରେ କରିପାରିବେ। ଠିକ୍ ଅଛି। ତାହେଲେ ଏଇ ଯେଉଁ ବିନାଟା ହେଉଛି ଆମର ଗୋଟେ ଅବ୍ୟୟ ପଦ। ତାହେଲେ ଯେମିତିକି ଏକ୍ଜାମ୍ପଲ୍, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ତାହେଲେ ରମେଶଙ୍କ ବିନା, ବିନା ହେଉଛି ଗୋଟେ ଅବ୍ୟୟ ପଦ, ଆଉ ଏଇଟା କାହା ସହିତ ସମ୍ବନ୍ଧିତ ଅଛି? ରମେଶଙ୍କ ସହିତ ସମ୍ବନ୍ଧିତ ଅଛି। ତାହେଲେ ଆମର ସେଇଟା କେଉଁଠି ବସିଲା? ପଦାନ୍ୱୟୀ ଅବ୍ୟୟଟା କେଉଁଠି ବସିଲା? ସମ୍ବନ୍ଧିତ ପଦ ପରେ ବସିଲା, ମାନେ ରମେଶଙ୍କ ପରେ ବସିଲା। ତ ରମେଶଙ୍କ ପରେ ଯେହେତୁ ବସିଲା, ସେଇଟା ଆମର କ'ଣ ହେଲା? ପଦାନ୍ୱୟୀ ଅବ୍ୟୟଟା ଆମର ସମ୍ବନ୍ଧିତ ପରେ ବସିଥାଏ। ତାହେଲେ ଆମର ଆନ୍ସର ହେଇଯିବ ସମ୍ବନ୍ଧିତ ପଦ ପରେ, କାହିଁକି ନା ବିନାଟା ଆମର ରମେଶଙ୍କ ସହିତ ସମ୍ବନ୍ଧ ଅଛି। ତ ଆମର ରମେଶ ହେଉଛି ସମ୍ବନ୍ଧିତ ପଦ, ତ ସେଥିପାଇଁ ସମ୍ବନ୍ଧିତ ପଦ ପରେ ଆମର ପଦାନ୍ୱୟୀ ଅବ୍ୟୟ ପଦ ବସେ। ଠିକ୍ ଅଛି। ନେକ୍ସଟ, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? କ୍ରିୟାପଦ ପରେ, କ୍ରିୟାପଦ ପୂର୍ବରୁ, ବାକ୍ୟ ଆରମ୍ଭରେ ନା ବାକ୍ୟ ଶେଷରେ? ସେ ଆସିଲା ନାହିଁ, ସେ ଗଲା ନାହିଁ, ସେ ଖାଇଲା ନାହିଁ। ତାହେଲେ ଆମର କେଉଁଠି ବସୁଛି? କ୍ରିୟା ପରେ ବସୁଛି। ଏଇଟା ବହୁତ ଇଜି। ତ ଆମର ଆନ୍ସର ହେଇଯିବ କ୍ରିୟାପଦ ପରେ। ବାକ୍ୟରେ ନାହିଁ ପଦ ଆମର କ୍ରିୟାପଦ ପରେ ବସେ। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ବାକ୍ୟରେ ନ କେଉଁଠାରେ ବସେ? ତ ଏଇଟା ବି ଆମର ବହୁତ ଇଜି। ସେ ନ ଗଲେ, ସେ ନ ଖାଇଲେ, ସେ ନ ପିଇଲେ। ତାହେଲେ ନ କେଉଁଠି ବସୁଛି? କ୍ରିୟା ପୂର୍ବରୁ ବସୁଛି। ତ ଏଇଟା ବି ଆମର ଇଜି, ଯେଉଁଟାକି ଆନ୍ସର ହେବ କ୍ରିୟାପଦ ପୂର୍ବରୁ। ଠିକ୍ ଅଛି। ନାହିଁ ବସୁଛି କ୍ରିୟାପଦ ପରେ, କିନ୍ତୁ ନ ବସୁଛି କ୍ରିୟାପଦ ପୂର୍ବରୁ। ତାହେଲେ ଏଠି ଆମର ଆନ୍ସର ହେଇଯିବ ଅପସନ୍ ଏ, ଯେଉଁଟାକି କ୍ରିୟାପଦ ପୂର୍ବରୁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚିନ୍। ତ ବାକ୍ୟରେ କରଣ କାରକ ପଦ କେଉଁଠାରେ ବସେ? ତ କରଣ କାରକ, ତ ମୁଁ କହିଛି କାରକ ଚାପ୍ଟର ଆପଣ ଦେଖିଦିଅନ୍ତୁ, ଆପଣ ଜାଣିଯିବେ ସବୁ କାରକ ବିଷୟରେ। ତାହେଲେ କରଣ କାରକ ପଦ କେଉଁଠାରେ ବସେ? କରଣ କାରକ ପଦ କ'ଣ ମୁଁ ଟିକେ ବି କହିଦେଉଛି। ଯେଉଁଟାକି କରଣ କାରକ ହେଉଛି ଆମର ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟାକୁ କରୁଛି, ମାନେ କର୍ତ୍ତା କୌଣସି କ୍ରିୟାକୁ ସାଧନ କରୁଛି। ଯେମିତିକି ଛାତ୍ରଟି କଲମରେ ଲେଖୁଛି, ତାହେଲେ ଛାତ୍ରଟି କେଉଁଥିରେ ଲେଖୁଛି? ଲେଖୁଛି ହେଉଛି ଆମର ଗୋଟେ କ୍ରିୟା। ତାହେଲେ ସେ ଯେଉଁ ଲେଖୁଛି, ମାନେ ଯେଉଁ କ୍ରିୟାଟା ସେ କରୁଛି, ଯେଉଁ କାମଟା କରୁଛି, ସେ କେଉଁଥିରେ କରୁଛି? କଲମରେ କରୁଛି। ତ ଏଇ ଯେଉଁ କଲମରେ, ସେଇଟା ହିଁ ହେଉଛି ଆମର କରଣକାରକ। ଠିକ୍ ଅଛି। ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ, ତ ତାକୁ ହିଁ ଆମେ କରଣକାରକ ବୋଲି କହିଥାଉ। ତାହେଲେ ଏଠି ଆମକୁ ସେୟା ହିଁ ପଚାରିଛି, ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? ମୁଁ ଏକ୍ଜାମ୍ପଲ୍ କହିଲି ଛାତ୍ରଟି କଲମରେ ଲେଖୁଛି। ତାହେଲେ ଏଇ ଯେଉଁ କଲମରେଟା ଆମର କେଉଁଠି ବସିଛି? ଯେଉଁଟାକି ଆମର କ୍ରିୟାପଦ ପୂର୍ବରୁ ବସୁଛି। ତାହେଲେ ଏଠି ଆମର କ୍ରିୟାପଦ ପୂର୍ବରୁ ଏଠି ଅପସନ୍ରେ ନାହିଁ। କାହିଁକି ନାହିଁ? କାହିଁକି ନା ଆମର କ୍ରିୟାପଦ ପୂର୍ବରୁ ଏଇ ଏକ୍ଜାମ୍ପଲରେ ଆମର କ୍ରିୟାପଦ ପୂର୍ବରୁ ହେଲା, ଯେଉଁଟାକି ଛାତ୍ରଟି କଲମରେ ଲେଖୁଛି। କିନ୍ତୁ ଆମର ଏମିତି ବି ଆହୁରି ଏକ୍ଜାମ୍ପଲ ଅଛି ଯେଉଁଥିରେ ଆମର ଦୁଇ ମାନେ ଦୁଇଟା କର୍ମ ରହୁଛି। ମୁଁ କହିଛି ଦ୍ୱିକର୍ମକ କ୍ରିୟା ମାନେ ସେ ବାକ୍ୟରେ ଦୁଇଟି କର୍ମ ଥିବ। ଯେମିତି ରାଘବ ସୁଦାମକୁ ବେତରେ ପିଟିଲେ। ତାହେଲେ ଏଇ ଯେଉଁ ସୁଦାମକୁ ଆଉ ବେତରେ, ଏଠି ଆମର ଦୁଇଟା କର୍ମ। ତାହେଲେ ଆମର ଯେଉଁ କ୍ରିୟାଟା ସାଧନ ହେଉଛି, ତ ସେଇଟା କେଉଁଥିରେ ସାଧନ ହେଉଛି? ବେତରେ। ମାନେ କେଉଁଥିରେ ସେ ପିଟିଲେ? ବେତରେ ପିଟିଲେ। ତାହେଲେ ଏଠି ବେତରେ ହେଉଛି ଆମର କରଣକାରକ। ତାହେଲେ ଏଠି ଆମର କେଉଁଠି ବସିଲା? ବେତରେ। ସୁଦାମକୁ ପରେ ବସିଲା, ମାନେ ସୁଦାମ ହେଉଛି ଆମର ଗୋଟେ କର୍ମ ଆଉ ବେତରେ ବି ହେଉଛି କର୍ମ। ତାହେଲେ ସୁଦାମକୁ ପରେ ବସିଲା, ମାନେ କର୍ମ ପରେ ଆମର ବେତରେ ବସିଲା। କିନ୍ତୁ ଦେଖନ୍ତୁ, ଆମେ ଯଦି ବାକ୍ୟଟିକୁ କହିବା ରାଘବ ବେତରେ ସୁଦାମକୁ ପିଟିଲେ, ଆମେ ବାକ୍ୟଟାକୁ ଦୁଇଟି ପ୍ରକାରରେ କହିପାରିବା। ରାଘବ ସୁଦାମକୁ ବେତରେ ପିଟିଲେ ଆମେ କହିପାରିବା, ବା ଆମେ କହିପାରିବା ରାଘବ ବେତରେ ସୁଦାମକୁ ପିଟିଲେ। ଆମେ ପ୍ରଥମେ ସୁଦାମକୁ ବେତରେ ବି କହିପାରିବା, ବେତରେ ସୁଦାମକୁ ବି କହିପାରିବା।
ମାନେ ରାଘବ ସୁଦାମକୁ ବେତରେ ପିଟିଲେ କହିପାରିବା, ରାଘବ ବେତରେ ସୁଦାମକୁ ପିଟିଲେ ବି କହିପାରିବା। ଆମେ ଦୁଇ ପ୍ରକାର ବାକ୍ୟଟିକୁ କହିପାରିବା। ତ ସେଥିପାଇଁ ଆମର ଏଇଟା ଯେଉଁ କରଣକାରକ ପଦଟି, ମାନେ ଯେଉଁ ବେତରେ ଯେଉଁ ପଦଟି ଆମର ସୁଦାମକୁ ପରେ ବି ୟୁଜ୍ ହେଉଛି, ସୁଦାମକୁ ପୂର୍ବରେ ବି ଆମର ୟୁଜ୍ ହେଉଛି। ତାହେଲେ ଏଠି ଆମର ଆନ୍ସର ହେଇଯିବ ଯେଉଁଟାକି କର୍ମପଦ ପରେ ବା ପୂର୍ବରୁ। ମାନେ ଆମର ସୁଦାମକୁ ହେଉଛି ଗୋଟେ କର୍ମପଦ, ଯେଉଁଟାକି ସୁଦାମର ପରେ ବି ୟୁଜ୍ ହେଇପାରୁଛି, ସୁଦାମର ପରେ ବି ଯେଉଁ ପୂର୍ବରୁ ବି ୟୁଜ୍ ହେଇପାରୁଛି। ତ ସେଥିପାଇଁ ଏଠି ଆମର ଆନ୍ସର ହେଇଯିବ ଅପସନ୍ ସି। ଠିକ୍ ଅଛି, ତାହେଲେ ଆମେ ଆଜି କ୍ଲାସ୍ରେ ଏଇ 25ଟି କୋଶ୍ଚିନ୍ ଡିସ୍କସ୍ କରିବା। ତ ମୁଁ ଭାବୁଛି ସବୁ କୋଶ୍ଚିନ୍ ଆମେ ଭଲସେ ଡିସ୍କସନ୍ କରିପାରିଛେ ବୋଲି, ଆଉ କେଉଁଥିରେ ବି ଆପଣଙ୍କର ଡାଉଟ୍ ନଥିବ। ଆଉ ଯେଉଁଟା ବି ଟିକେ ଟିକେ ଡାଉଟ୍ ଅଛି, ଯେମିତିକି ଯଦି ଆପଣ କ୍ଲାସ୍ ଦେଖିନଥିବେ, ଯେଉଁଟାକି ବିଶେଷ୍ୟ କ'ଣ, ବିଶେଷଣ କ'ଣ, କରଣ ଯେଉଁ ଆମର ଅବ୍ୟୟ କ'ଣ, କାରକ କ'ଣ, ତ ଏଇସବୁରେ ଯଦି ବି କେହି ଜାଣିନଥିବେ ଏସବୁ ବିଷୟରେ ଡିଟେଲ୍ସରେ, ତ ସେମାନଙ୍କର ଡାଉଟ୍ ଥିବ। କାହିଁକିନା ଏ ବିଷୟରେ ଯଦି ଆପଣ ବୁଝିବେନି କ୍ଲିୟରସେ, ତ ଡାଉଟ୍ ଆମର ରହିବ। ତ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି କ୍ଲାସ୍, ତ ଦେଖିପାରିବେ, ଯେଉଁଟାକି Odia grammar for all entrance। ତ ସେଇ ପ୍ଲେଲିଷ୍ଟ ଓପନ୍ କଲେ ଆପଣ ସବୁ କ୍ଲାସ୍ ପାଇଯିବେ ଓଡ଼ିଆ ଗ୍ରାମାରର। ଠିକ୍ ଅଛି, ତାହେଲେ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚି ପାରିବ।